ପୂଜା ମା'ଝାଡେସ୍ୱରୀ ପୀଠରେ। ପୁରୀ ମା'ଝାଡେସ୍ୱରୀ ପୀଠରେ ଦିନାମ୍ଭକ ପୂଜା ଅନୁଷ୍ଠିତ ହୋଇଛି। ମା ବିମଳାଙ୍କ ସହ କୁମ୍ଭ ବରଣ ହେବା ଦିନ ମା ଝାଡେସ୍ୱରୀ ଠାକୁରାଣୀଙ୍କ ଷୋଡଶ ପୂଜା ଆରମ୍ଭ ହୋଇଛି। ଷୋଡଶ ପୂଜାରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମା ଝାଡେସ୍ୱରୀ ଠାକୁରାଣୀ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ଲଡ଼ୁ ମହାପ୍ରସାଦ, କୋଠଭୋଗ ଓ ଅଭଡ଼ା ସେଠାକୁ ଯାଇଥାଏ। ଭୋର ୪ଟାରୁ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳଆଳତି, ଅବକାଶ, ମାଜଣା, ମଇଲମ ଓ ବଳଭଧୂପ କରାଯାଉଛି। ବାଳଭୋଗରେ ଖଇକୋରା, ଚୁଡାଘଷା, ଧୁଆମୁଗ ଓ ଫଳ ଭୋଗ କରାଯାଉଛି। ମା ଝାଡେସ୍ୱରୀଙ୍କୁ ଦୁଇପହର ଧୂପରେ ଅନ୍ନ, ଖେଚୋଡ଼ି, ଡାଲି, ଡାଲମା, ମାଛବେସର, ଶାଗ, ମହୁର, ଖଟା, ଭଜା ଓ ଖିରି ଭୋଗ କରାଯାଉଛି। ମାଙ୍କ ରାତ୍ରିରେ ଖେଚୋଡ଼ି, ଡାଲମା,ଖଟା, ଖିରି, କାକେରା ଓ ଆମିଷ ଭୋଗ କରାଯାଉଛି। ମା ଝାଡେସ୍ୱରୀଙ୍କୁ ଷୋଳପୂଜାରେ ପୋଡାବଳି ଅର୍ପଣ କରାଯାଏ। ମାଙ୍କ ପାଖରେ ସକାଳ ଓ ସନ୍ଧ୍ୟାରେ ଚଣ୍ଡୀ ପାଠ ଓ ଷୋଳପୂଜାରେ ମାଙ୍କୁ କୌଣସି ଭେଷ କରାଯାଏ ନାହିଁ। ପ୍ରତ୍ୟେକ ଦିନ ରାତ୍ରିରେ ମାଙ୍କୁ ବଡ଼ସିଂହାର ବେଶ ପରେ ପହୁଡ କରାଯାଇଥାଏ। ଷୋଡଶ ପୂଜା ସମୟରେ ମା ଝାଡେସ୍ୱରୀଙ୍କ ରୀତିନୀତି ପୂଜାରୀ ରାଧାମୋହନ ପଟ୍ଟନାୟକ ଶୃଙ୍ଖଳିତ ଭାବେ ପରିଚାଳିତ କରୁଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଠାକୁରାଣୀ ପୀଠ ଭାବେ ଝାଡେସ୍ୱରୀ ମନ୍ଦିର ପ୍ରସିଦ୍ଧ।
ଅଷ୍ଟମୀଠୁ ପୂଜା ଆରମ୍ଭ ହୁଏ, ସହସ୍ର ବରଣ ହୁଏ। ତାପରେ ତାଠୁ ପୂଜା 4 ଦିନ ଆରମ୍ଭ ହେବ, ଚଣ୍ଡୀ ଭୋଗ ହୁଏ, ତିନି ଧୂପ ହୁଏ। ସକାଳେ ବାଳ ଭୋଗ, ଆଉ ସକାଳେ ଯେମିତି ମାଜଣା ଆଣିକି ସରିବ ସେମିତି ହୋମ ହେବ। ହୋମ ସରିଲେ ଭୋଗ ହେବ। ବାଳ ଭୋଗ ସରିଲେ 12ଟା 1ଟା ବେଳକୁ ଶଙ୍ଖୁଡ଼ି ଧୂପ ହେବ। ମନ୍ଦିର ସହିତ ସେ ଠାକୁରଙ୍କର ସବୁ ଆସେ।
ପୁରୀରୁ ଵିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏସ୍ ଓଡ଼ିଆ।